ରତ୍ନଭଣ୍ଡାରର ହେବ ଯାଞ୍ଚ। ଭଣ୍ଡାର ଘର ମାଟି ତଳେ କିଛି ପଦାର୍ଥ ଅଛି କି ନାହିଁ ତାହାର ଯାଞ୍ଚ କରାଯିବ। ରତ୍ନଭଣ୍ଡାର ନେଇ ଆଇନ ମନ୍ତ୍ରୀ ଏହି ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଯାଞ୍ଚ ପରେ ରତ୍ନଭଣ୍ଡାରର ମରାମତି କରାଯିବ। ମରାମତି ପରେ ହେବ ରତ୍ନର ଗଣତି ମଣତି। 1978 ମସିହାରେ ପ୍ରସ୍ତୁତ ତାଲିକା ତଥ୍ୟ ସହ ଏହାର ମଧ୍ୟ ମେଳକ ହେବ। ରତ୍ନଭଣ୍ଡାରର ସୁରକ୍ଷା ହେଉଛି ପ୍ରାଥମିକତା। ବାକ୍ସଗୁଡ଼ିକ ସ୍ଥାନାନ୍ତରଣ ସରିଛି। ସମ୍ପୂର୍ଣ୍ଣ ମରାମତି ସରିଲେ ଗଣତି ମଣତି ହେବ। ରତ୍ନର ଗଣତି ରତ୍ନଭଣ୍ଡାର ଭିତରେ ହିଁ କରାଯିବ।
ଏବେ ତ ପ୍ରାଥମିକତା ହେଉଛି, ଏବେ ଯେହେତୁ ସବୁ ବାକ୍ସ ଇତ୍ୟାଦି ଯାହା ଥିଲା, ସିନ୍ଦୁକ ଥିଲା, ସେସବୁର ସିଫ୍ଟିଂ ପ୍ରକ୍ରିୟା ସରିଛି। ବର୍ତ୍ତମାନ କାମ ହେଉଛି, ପ୍ରାଥମିକ କାମ ହେଉଛି ଆକୁ ଆମେ ପୁରାପୁରି ଭାବରେ ତାକୁ ରିପେୟାରିଂ ଠିକ୍ ଢଙ୍ଗରେ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ବାକି ଯେଉଁ ସର୍ଭେ ଅଛି, ସର୍ଭେ କରିବାର ଯେ ମାଟି ତଳେ କି କାନ୍ଥ ଭିତରେ କିଛି ଅଛି ଆବଶ୍ୟକ, ମାନେ କିଛି କୌଣସି ପଦାର୍ଥ ଅଛି କି ନାହିଁ, ସୁଡ଼ଙ୍ଗ ଅଛି କି ନାହିଁ, ଏସବୁର ଗୋଟେ କ୍ଲାରିଟି ଆଣିବାକୁ ଫାଷ୍ଟ ହେଉଛି ପ୍ରଥମ ପ୍ରକ୍ରିୟାରେ ଆମେ ସେ କଥାଟା କରିବୁ। ଦ୍ୱିତୀୟ ପ୍ରକ୍ରିୟା ହେଉଛି ଯେ ଆମେ ସେଇଟା ସରିଲା ପରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ରତ୍ନଭଣ୍ଡାର ଥରେ ସମ୍ପୂର୍ଣ୍ଣ ରୂପେ ଠିକ୍ଠାକ୍ ସଜଡ଼ା ହେଇଗଲେ ତାପରେ ଗଣତି ମଣତିର ପ୍ରକ୍ରିୟା ସେଇ ରତ୍ନଭଣ୍ଡାର ଭିତରେ ହିଁ ଆରମ୍ଭ ହେବ।
ସିନିୟର ରିପୋର୍ଟର ପୁରୀରେ ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ରତ୍ନଭଣ୍ଡାରର ଯାଞ୍ଚ ଏବଂ କିଭଳି ଭାବେ ରତ୍ନଭଣ୍ଡାରର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି, ତାର ମରାମତି କରାଯିବ, ଏ ସବୁକୁ ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ରତ୍ନଭଣ୍ଡାରର ଯାଞ୍ଚ କରିବା ପାଇଁ ଏଏସ୍ଆଇ କି ମଧ୍ୟ ଚିଠି ଲେଖା ସରିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି ଯେ ତୁରନ୍ତ ରତ୍ନଭଣ୍ଡାରର ଯାଞ୍ଚ କରାଯିବା ସହିତ ଏହାର କେମିତି ମରାମତି କରାଯିବ ସେ ନେଇ ପଦକ୍ଷେପ ନେବା ପାଇଁ ଏଏସ୍ଆଇ କୁହାଯାଇଛି। ରାଜ୍ୟ ସରକାର ଯେଉଁ ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି ସେ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ କାର୍ଯ୍ୟ ମଧ୍ୟ କରାଯିବ। ତେବେ ଆପଣ ଦେଖନ୍ତୁ, ଜୁଲାଇ 14 ତାରିଖ ଏବଂ 18 ତାରିଖରେ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଥିବା ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଇଥିଲା, ପରବର୍ତ୍ତୀ ସମୟରେ ଯେଉଁ ଖାଲି ସିନ୍ଧୁକ ଏବଂ ଆଲମିରା ଗତ 23 ତାରିଖ ଦିନ ମଧ୍ୟ ସ୍ଥାନାନ୍ତର କରାସରିଛି ଏବଂ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ରହିଛି ମହାପ୍ରଭୁଙ୍କର ସେଗୁଡ଼ିକ ଖଟସେଚ ଘର ଏବଂ ଚାଙ୍ଗଡ଼ା ଘରେ ସୁରକ୍ଷିତ ଭାବେ ରଖାଯାଇଛି। ସେହିପରି ଭାବେ ଖାଲି ସିନ୍ଧୁକ ଏବଂ ଆଲମିରା ଗୁଡ଼ିକ ମଧ୍ୟ ସେଗୁଡ଼ିକ ମଧ୍ୟ ରଖାଯାଇଛି। ଆମେ ଯଦି କହିପାରିବା, ଯେଉଁ ନୀଳାଦ୍ରି ବିହାର ମ୍ୟୁଜିୟମ ରହିଛି, ସେ ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟରେ ଏକ ଗୃହରେ ମଧ୍ୟ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ବାସ୍ତବିକ ରତ୍ନଭଣ୍ଡାର ଭିତରେ କିଛି ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ଗୁପ୍ତ କୋଠରୀ ଅଛି କି ନାହିଁ ଏବଂ ଆଉ କିଛି ଗୁପ୍ତ ଅଳଙ୍କାର ରହିଛି କି ନାହିଁ। ଏସବୁ ଯେତେବେଳେ ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରାଯାଇ ଯେତେବେଳେ ଯାଞ୍ଚ କରାଯିବ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ଆମେ କହିପାରିବା ଯେତେବେଳେ ଏଇ ଯୋଉ ଯାଞ୍ଚ ପ୍ରକ୍ରିୟା ପ୍ରଥମେ ରହିଛି, କାରଣ ଯାଞ୍ଚ ପ୍ରକ୍ରିୟା ଗୋଟେ ଦିନରେ କି ଦୁଇ ଦିନରେ ସରିଯିବନି। ଆପଣ ଦେଖନ୍ତୁ, ବାହାର ଭଣ୍ଡାର ଅଛି, ଭିତର ଭଣ୍ଡାର ଅଛି। ବିଶେଷ କରି ଭିତର ଭଣ୍ଡାର ଭିତରେ ଆଉ କଣ ରହିଛି, ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, କାରଣ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି, ସେବାୟତ ଗବେଷକ ଏମାନେ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା କରୁଛନ୍ତି ଯେ ରାଜରାଜୁଡ଼ା ସମୟରେ ତା ଭିତରେ ଗୁପ୍ତ ସୁଡ଼ଙ୍ଗ ଥିଲା। ଯେତେବେଳେ ରାଜା ମହାରାଜା ମାନେ ଯେତେବେଳେ ଯାଉଥିଲେ ବିଭିନ୍ନ ରାଜ୍ୟକୁ, ସେଠାରେ ମଧ୍ୟ ବିଭିନ୍ନ ରାଜ୍ୟ ପରାକ୍ରମ କରି ବିଜୟ ହାସଲ କରି ସେଠୁ ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ଆଣୁଥିଲେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ କୋଠରୀ ଭିତରେ ରଖୁଥିଲେ। ତେଣୁ ତା ଭିତରେ ଆଉ କିଛି ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ଥାଇପାରେ। ସେହିପରି ଏବେ ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ହେବ ମହାପ୍ରଭୁ ଯୋଉ ରଘୁନାଥ ବେଶ ହୋଇଥିଲା ଦୀର୍ଘ ବର୍ଷ ପୂର୍ବରୁ, ସେ ରଘୁନାଥ ବେଶର ମଧ୍ୟ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର କୁହନ୍ତୁ, ସାମଗ୍ରୀ କୁହନ୍ତୁ, ସେଗୁଡ଼ିକ ମଧ୍ୟ ଥାଇପାରେ ରତ୍ନଭଣ୍ଡାର ଭିତରେ। ତେଣୁ ଏ ଯେତେବେଳେ ଯାଞ୍ଚ ପ୍ରକ୍ରିୟା କରାଯିବ ଏବଂ ସେତେବେଳେ ସ୍ପଷ୍ଟ ହେବ ଯେ ବାସ୍ତବିକ ତା ଭିତରେ ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ଗୁପ୍ତ କୋଠରୀ ଅଛି କି ନାହିଁ, ଆଉ କିଛି ଗୁପ୍ତ ଧନ ଅଛି କି ନାହିଁ। ସେହିପରି ଆପଣ ଦେଖନ୍ତୁ, ମରାମତି ହେଉଛି ମୁଖ୍ୟ ପ୍ରାୟୋରିଟି, କାରଣ ରତ୍ନଭଣ୍ଡାର ଭିତରେ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଅଛି ଯେ ରତ୍ନଭଣ୍ଡାର ଭିତରେ ପାଣି ଝରୁଛି ଏବଂ ବିଭିନ୍ନ ସମୟରେ ପାଣି ଜମା ହେଉଛି। ବର୍ଷା ଦିନ ଆସିଲେ ରତ୍ନଭଣ୍ଡାର ଉପରେ ବିପଦ ମାଡ଼ି ଯାଉଛି। ତେଣୁ କିଭଳି ଏବେ ରତ୍ନଭଣ୍ଡାର ମରାମତି କରାଯିବ, ତାକୁ କେମିତି ସୁଚାରୁ ରୂପେ ଯେମିତି ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ଅସୁବିଧା ନ ହେବ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଇଥିଲା ସେହି ସମୟରେ ମଧ୍ୟ ନୀତିକାନ୍ତିକି ପ୍ରାଧାନ୍ୟ ଦିଆଯାଇଥିଲା। ସେହିପରି ଭାବେ ଯେତେବେଳେ ଖାଲି ସିନ୍ଧୁକ ଏବଂ ଆଲମିରା ଏଗୁଡ଼ିକ ଯେତେବେଳେ ସ୍ଥାନାନ୍ତର କରାଗଲା ସେତେବେଳେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ତେଣୁ ଆମେ ଆଶା ରଖିବା ଯେତେବେଳେ ଏଏସ୍ଆଇ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିବ, ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବ, ସେତେବେଳେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନୀତିକାନ୍ତି ଚୂଡ଼ାନ୍ତ କରାଯିବ, କେଉଁ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ, ଯୋଉ ଏଏସ୍ଆଇର ଅଛନ୍ତି ଯୋଉ ଅଧିକାରୀମାନେ, ଯେଉଁମାନେ ଅଛନ୍ତି ଅତ୍ୟଧିକ ଜ୍ଞାନକୌଶଳ ଯୋଉ ପ୍ରୟୋଗ କରାଯିବ, ଯେଉଁମାନେ ଅନୁଧ୍ୟାନ କରିବେ, ସେ ଟିମ୍ କେତେବେଳେ ପ୍ରବେଶ କରିବେ ଏବଂ କେତେ ସମୟ ପର୍ଯ୍ୟନ୍ତ ସେମାନେ ଅନୁଧ୍ୟାନ କରିବେ, ସେ ନେଇ ମଧ୍ୟ ଗୋଟେ ରୂପରେଖ ପ୍ରସ୍ତୁତ କରାଯିବ। ତେବେ ଯାହା ସୂଚନା ମିଳିଛି, ଆସନ୍ତା 30 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅଛି। ସେ ବୈଠକରେ ମଧ୍ୟ ଏନେଇ ଆଲୋଚନା କରାଯିବ ଯେ ବାସ୍ତବିକ ରତ୍ନଭଣ୍ଡାରର ଯୋଉ ଯାଞ୍ଚ ପ୍ରକ୍ରିୟା କିଭଳି ଭାବେ କରାଯିବ। କାରଣ ଏଏସ୍ଆଇ କି ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଛି, ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଖୁବ୍ ଶୀଘ୍ର ସେଇ କାର୍ଯ୍ୟ ଆରମ୍ଭ କରିବ। ତେବେ ଆମେ କହିପାରିବା, ଯେହେତୁ ମହାପ୍ରଭୁଙ୍କର ଏବେ ଜନ୍ମାଷ୍ଟମୀ ନୀତି ଚାଲିଛି, ବିଭିନ୍ନ ସମୟରେ ନୀତିକାନ୍ତି ଚାଲିଛି, ନୀତିକାନ୍ତିରେ ଯେଭଳି ଭାବେ କୌଣସି ପ୍ରଭାବ ନ ପଡ଼ିବ, ନୀତିକାନ୍ତିରେ ଯେଭଳି କୌଣସି ଅସୁବିଧା ନ ହେବ, ବାଧା ନ ଉପୁଜିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଧ୍ୟାନ ଦିଆଯାଉଛି। ତେଣୁ ସେବାୟତ, ଭକ୍ତ, ଗବେଷକ ଏବଂ ବୁଦ୍ଧିଜୀବୀ ସମସ୍ତେ ସ୍ୱାଗତ କରିଛନ୍ତି ଯେ ଏ ସରକାର ଯେତେବେଳେ ଆସିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ନିର୍ବାଚନୀ ଇସ୍ତିହାର ଦେଇଥିଲେ ଯେ ଯେତେବେଳେ ସରକାରକୁ ଆସିବେ ସେତେବେଳେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ, ରତ୍ନଭଣ୍ଡାର ଖୋଲାଯିବ। ତେଣୁ ଆମେ କହିପାରିବା ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିଛନ୍ତି। ଏବେ ଅପେକ୍ଷା ରହିଛି ଏଏସ୍ଆଇ କେବେଠାରୁ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରୁଛି ଏବଂ ଯାଞ୍ଚ ସମୟରେ କ'ଣ କ'ଣ ସବୁ ବାହାରୁଛି। ଆପଣ ଦେଖନ୍ତୁ, ଯେତେବେଳେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଯେଉଁମାନେ ରହିଛନ୍ତି କମିଟିର ସଦସ୍ୟ ଯେତେବେଳେ ଯାଇଥିଲେ ରତ୍ନଭଣ୍ଡାର ଭିତରକୁ, ସେହି ସମୟରେ ଯେତେବେଳେ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ସବୁ ସ୍ଥାନାନ୍ତର କରିଥିଲେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ମୁଣ୍ଡରେ ରଖିଲୁ କିନ୍ତୁ ତୁଣ୍ଡରେ ତାକୁ ଉଚ୍ଚାରଣ କରିବୁନି। ଅର୍ଥାତ୍ ଆମେ କହିପାରିବା ଏବେ ବି ରତ୍ନଭଣ୍ଡାର ଭିତରେ କିଛି ଅଲୌକିକ ଥାଇପାରେ, କାରଣ ମହାପ୍ରଭୁ ନିଜେ ହେଉଛନ୍ତି ଅଲୌକିକ। ମହାପ୍ରଭୁଙ୍କ ଲୀଳା ଜାଣିବା ସେତେ ସହଜ ନୁହେଁ। ତେଣୁ ଆମେ କହିପାରିବା ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଏହି କମିଟିର ଅଧ୍ୟକ୍ଷ, ସଦସ୍ୟ ସମସ୍ତେ ଯାଇଥିଲେ, ରତ୍ନ ଅଳଙ୍କାରକୁ ସୁରୁଖୁରୁରେ ସ୍ଥାନାନ୍ତର କରିଥିଲେ। ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା ଯେ ସାପ ଥାଇପାରେ, ବିଭିନ୍ନ ଜନ୍ତୁ ଜୁନ୍ତା ଥାଇପାରନ୍ତି।
ଓକେ, ସିନ୍ଧୁକ, ଆଲମିରା ଏସବୁକୁ ସ୍ଥାନାନ୍ତର କରାଯାଇଛି।
ତେଣୁ ଆମେ କହିପାରିବା ଏସବୁ ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି।
ବର୍ତ୍ତମାନ ମୁଖ୍ୟ କାର୍ଯ୍ୟ ହେଉଛି କିଭଳି ଭାବେ ଯାଞ୍ଚ କରାଯିବ, ମରାମତି କରାଯିବ, ଏସବୁ ଉପରେ ଗୋଟେ ପ୍ରକାର ସମସ୍ତଙ୍କର ମଧ୍ୟ ନଜର ରହୁଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ ଚନ୍ଦ୍ରଶେଖର, ପୁରୀରୁ ଅଧିକ ସୂଚନା ଦେଉଥିଲେ।